ବର୍ତ୍ତମାନ ବଡ଼ ଖବର, ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳୁଛି। କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ପୁଣି ପଥର ଖସିଛି। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବ ବିଶିଷ୍ଟ ପଥର ଖସିଥିବା ସୂଚନା ମିଳିଛି। ତେବେ ଏଥିରେ କାହାର ବି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ସେ ପଥର ଖସି ପଡ଼ିଥିବା ସୂଚନା ମିଳିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଏସ୍ଆଇ ପକ୍ଷରୁ ପଥରକୁ ସଂଗ୍ରହ କରାଯାଇଛି। ପୂର୍ବରୁ ବି ପଥର ଖସିବା ଘଟଣାରେ ଏଏସ୍ଆଇ ତଦନ୍ତ କରୁଥିଲା। ବର୍ତ୍ତମାନ ଶ୍ରୀମନ୍ଦିରରୁ ପୁଣି ପଥର ଖସିବାର ଖବର ସାମ୍ନାକୁ ଆସିଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। କେଉଁ ପରିସ୍ଥିତିରେ ପଥରଟି ଥିଲା, ସେଠାରେ କୌଣସି ଫାଟ ରହିଛି କି ନାହିଁ, ସେ ସବୁ ନେଇକି ଯାଞ୍ଚ କରାଯିବ ଏଏସ୍ଆଇ ତରଫରୁ। ତେବେ ଏଏସ୍ଆଇ ପକ୍ଷରୁ ବର୍ତ୍ତମାନ ପଥରକୁ ସଂଗ୍ରହ କରାଯାଇଛି। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳିଛି। କୌଣସି କ୍ଷୟକ୍ଷତି ହୋଇନଥିବା ବି ଜଣାପଡ଼ିଛି। ବିମଳାଙ୍କ ମନ୍ଦିର ନିକଟରେ ଥିବା ବରାହ ମନ୍ଦିରରୁ ଆଜି ଭୋରୁ ଖସିଛି ପଥର। 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର ଖସିଥିବା ସୂଚନା ମିଳିଛି। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ପୁରା ଘଟଣା କଣ ଏବଂ ବର୍ତ୍ତମାନ ଏଏସ୍ଆଇ କେମିତି କଣ ତନାଘନା କରିବ ଏ ପଥର ଖସିବା ଘଟଣାର?
ଦେଖନ୍ତୁ ବନ୍ଦିତା, ଆଜି ଭୋରୁ ଏଇ ପଥରଟି ପଡିଥିବାର ନଜରକୁ ଆସିଥିଲା ଏବଂ ପଥରର ଯାହା ଲମ୍ବ ଥିଲା ପ୍ରାୟ 5 ଇଞ୍ଚ ଏବଂ 15 ଇଞ୍ଚ। ଏହି ପଥରଟି ଆଜି ଯେତେବେଳେ ସକାଳେ ସେଠି ପଡିଥିଲା, ତାକୁ ଦେଖିକିରି ସେବାୟତ ମାନେ ଗାରଦକୁ ଖବର ଦେଇଥିଲେ ଏବଂ ସେ ପଥରଟି ଗାରଦରେ ରଖାଯାଇଛି। ଏ ଯାଏଁ ଏଏସ୍ଆଇ ର କର୍ମଚାରୀ ମାନେ ଦେଖିଛନ୍ତି, କିନ୍ତୁ ଏଏସ୍ଆଇ ଅଧିକାରୀ ମାନେ ସେ ପଥରକୁ ନେଇକି ଯାଞ୍ଚ କରିନାହାନ୍ତି। କିନ୍ତୁ ଯୋଉ ପଥରଟି ଗଳିଛି, ସେ ପଥରର ଲୋକେସନ ହଉଛି କି ଶ୍ରୀମନ୍ଦିର ଯୋଉ ବରାହ ଅଛନ୍ତି, ବରାହ ଏବଂ ତା ସହିତ ବିମଳାଙ୍କ ମନ୍ଦିର ସମ୍ମୁଖ ଯୋଉ ଏକାଦଶୀ ମନ୍ଦିର ଅଛି, ଏକାଦଶୀ ମନ୍ଦିର ନିକଟରେ ଏ ପଥରଟି ପଡିଛି। ଏବଂ ସେ ପଥରଟି ଏତେ ଛୋଟ ପଥର ସେ ଜାଗାରେ କୋଉଠୁ ଆସିଲା, ତାହାକୁ ଆମେ ଯାହା ଏଏସ୍ଆଇ ଅଧିକାରୀଙ୍କ ସହ କଥା ହଉଥିଲୁ, ସେ କହିବା କଥା ହେଉଛି ସେପଟ ଅଞ୍ଚଳରେ ଏଏସ୍ଆଇ ପକ୍ଷରୁ କାମ କରାଯାଇଛି, ପ୍ରାୟ 30ଟି ପଥର ଦିଆଯାଇଛି, କିନ୍ତୁ ପଥର ବଡ ବଡ ପଥର ଦିଆଯାଇଛି, ଏତେ ଛୋଟ ପଥର ଦିଆଯାଏ ନାହିଁ। ଏଇ ପଥରଟି ମାଙ୍କଡ ଆଣି କୋଉଠି ପକେଇ ଦେଇଥାଇପାରେ କିମ୍ବା ଉପରୁ କୋଉଠି ଲାଖିଥାଇପାରେ, ତାର ଅନୁଧ୍ୟାନ କରାଯିବ ଏବଂ ଏ ପଥରଟି ଦେଖିଲା ପରେ ସମ୍ପୃକ୍ତ ସେ ଜାଗାର କୁ ଯାଞ୍ଚ କରାଯିବ। ଅର୍ଥାତ୍ ସେଇ ଯୋଉ ପଛପଟ ମୁଖ୍ୟ ମନ୍ଦିରର ପଛପଟ ଅଞ୍ଚଳ ଦେଖାଯାଏ, ଯୋଉଠିକି ପଥର ସବୁ ଲଗାଯାଇଥିଲା, ସେଠୁ କିଛି ପଥର ଖସିଛି ବା ସେଠି କିଛି ମାଙ୍କଡ ଭାଙ୍ଗି ଦେଇଛି କି କଣ, ତା ଅନୁଧ୍ୟାନ କରିବେ। ତେଣୁ ସେ ଯାହା ସୂଚନା ହଉଛି କି ସେମାନେ ଏଇ ଏକ ଟିମ୍ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ସେଠି ପଥରଟିକୁ ନେଇ ଯାଞ୍ଚ କରିବେ ଏବଂ ତାପରେ ତା ଉପର ଭାଗକୁ ଯିବେ। ମନ୍ଦିର ଉପର ଭାଗରେ ଚଢି ସେ ଜାଗା ଦେଖିବେ କୋଉ ଜାଗାରୁ ବାସ୍ତବିକ ପଥରଟି ଖସିଛି। ବାସ୍ତବିକ ଏତେ ଛୋଟ ପଥର କୋଉ ଜାଗାରେ ସେମିତି ନଥାଏ ବା କୋଉଠି ଯଦି କିଛି ଲାଖିକି ଥିବ, ଖସିଥିବ, ତାର ସେମାନେ ଯାଞ୍ଚ କରିବେ। ତ ନିଶ୍ଚିତ ଭାବେ ପଥର ଖସିବା ଘଟଣାକୁ ନେଇକି ମଧ୍ୟ ସେବାୟତ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ଏଏସ୍ଆଇ ଯେହେତୁ ଶ୍ରୀମନ୍ଦିର ସଂରକ୍ଷଣ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି, ତେଣୁ ଏଭଳି ପଥର ଖସିବା ତା ନିହାତି ଭାବେ ବେଶ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏହାର ଗୁରୁତ୍ୱ ନେଇ କାର୍ଯ୍ୟ କରିବା ଦରକାର, କାରଣ ଏଏସ୍ଆଇ ପକ୍ଷରୁ ନାଟମଣ୍ଡପ, ଜଗମୋହନ ମରାମତି କରାଯାଉଛି, ବିଭିନ୍ନ ମନ୍ଦିରର ମଧ୍ୟ ମରାମତି କରାଯାଉଛି, କିନ୍ତୁ ଏଭଳି ମୁଖ୍ୟ ମନ୍ଦିରର ଉପରୁ କୋଉଠୁ ଏ ପଥରଟି ଖସିଲା ତାହା ସବୁଠୁ ବଡ ସ୍ପର୍ଶକାତର ପ୍ରସଙ୍ଗ। ତେଣୁ ତା
ତଳେ ଯଦି କିଏ ଭକ୍ତ ଥିବେ, ସେମାନଙ୍କର ବି ତ କ୍ଷତି ହୋଇଥିବ, ସେମିତି କିଛି ସୂଚନା ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଭୋରୁ ଭୋରୁ ହେଇଛି, ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ଯେତେବେଳେ ସେବାୟତ ଦେଖିବାକୁ ପାଇଲେ ପଥରଟି ପଡିଛି, ଅର୍ଥାତ୍ ପଥରଟି ବୋଧହୁଏ ରାତିରୁ ଖସି ପଡିଛି, ତଳେ ସକାଳେ ପଡିଛି। ବୋଧହୁଏ ଦିନରେ ହେଇଥିଲେ ବୋଧହୁଏ ନା କିଛି ଘଟଣା ଘଟିଥାନ୍ତା, କାରଣ ଭକ୍ତଙ୍କ ଲକ୍ଷାଧିକ ଭକ୍ତଙ୍କ ଚଳପ୍ରଚଳ ରହୁଛି ସେ ଜାଗାରେ। ଭକ୍ତମାନେ ବରାହ ଓ ନୃସିଂହଙ୍କ ମନ୍ଦିର ଦର୍ଶନ କରି ସେପଟେ ବାହାରିଥାନ୍ତି ଏକାଦଶୀ ମନ୍ଦିର ଦେଇକିରି। ତ ନିଶ୍ଚିତ ଭାବେ ସେଇ ଜାଗା ଯେହେତୁ ପଡିଛି ଏବଂ ପୂର୍ବରୁ ମଧ୍ୟ ସେଇ ନୃସିଂହ ମନ୍ଦିର ସାମ୍ନାରେ ମଧ୍ୟ ଆଉ ଏକ ପଥର ପଡିଥିଲା, ଦୀର୍ଘ ବର୍ଷ ପ୍ରାୟ 7-8 ବର୍ଷ ତଳେ ପଡିଥିଲା, କିନ୍ତୁ କାହାର କୌଣସି କ୍ଷତି ହୋଇନଥିଲା। କିନ୍ତୁ ଏ ଯାବତ ଯୋଉ ପଥରଟି ପଡିଛି ସେଇ ପାଖାପାଖି ଅଞ୍ଚଳରେ ପଡିଛି। ତ ପ୍ରଥମ କଥା ହେଲା, ଗୋଟେ ପଟେ ଭଗବାନ ଜଗନ୍ନାଥଙ୍କ ଦୟାରୁ କାହାର କୌଣସି କ୍ଷତି ହୋଇନାହିଁ, ଏହା ରାତିରେ ପଡିଛି, ସକାଳୁ ଶ୍ରୀମନ୍ଦିରକୁ ସେବାୟତ ମାନେ ଦେଖିଛନ୍ତି, କିନ୍ତୁ ପଥରଟି କୋଉ ଲୋକେସନରୁ ଖସିଲା ତାହା ସବୁଠୁ ବଡ ପ୍ରସଙ୍ଗ। କାରଣ ଏତେ ମରାମତି କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଯଦି ଢିଲା ରହିଛି ପଥର ଲଗେଇବାରେ ସେ ପଥର ଖସି, କାରଣ ଶ୍ରୀମନ୍ଦିର ହଉଛି ପଥର ଶୃଙ୍ଖଳକୁ ନେଇକି ମନ୍ଦିର ନିର୍ମାଣ ହୋଇଛି, ଯାହା ପୂର୍ବରୁ ଏଇ ଅଧିକାରୀ ମାନେ କହିଛନ୍ତି। ତେଣୁ ଗୋଟେ ଜାଗାରୁ ପଥର ଖସିଲେ ତା ଶୃଙ୍ଖଳ ବିଗିଡିଯିବ। ତେଣୁ ପ୍ରଥମେ ତାର ଅନୁଧ୍ୟାନ କରିବାର ଅଛି, ପଥରକୁ ଯାଞ୍ଚ କରିବାର ଅଛି ଏବଂ ପଥର କୋଉଠୁ ଖସିଲା ତା ଅନୁଧ୍ୟାନ କରିବାର ଅଛି, ତାପରେ ହିଁ ପରବର୍ତ୍ତୀ ସମୟ ସ୍ପଷ୍ଟ ହେଇପାରିବ। କାରଣ ଆଜି ଏଇ ସାର୍ ଆମେ ଯାହା ବୁଝୁଥିଲୁ, ପୁରୀ ଯିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ସେ।
ଏବେ ମନ୍ଦିରକୁ ଆସୁଛନ୍ତି, ସେ ପଥରଟି ଯାଞ୍ଚ କରିବେ, ଲୋକେସନ ଯାଞ୍ଚ କରିବେ ଏବଂ ତାପରେ କିଛି ସ୍ପଷ୍ଟ ସୂଚନା ଦିଆଯାଇପାରିବ କି ପଥରଟି ବାସ୍ତବିକ କୋଉ ଜାଗାରୁ ଖସିଛି, ମନ୍ଦିରର କୋଉ ଅଂଶରୁ ସେ ପଥରଟି ଖସିଛି।
ଭକ୍ତଙ୍କର ଭିଡ଼ ଏହି ସମୟରେ ବର୍ତ୍ତମାନ ରହୁଛି ଅକ୍ଷୟ, ଯେମିତି ଭାବରେ ଆପଣ କହିଲେ କି ଭୋରୁ ଭୋରୁ ଖସିଥାଇପାରେ କିମ୍ବା ଗତକାଲି ବିଳମ୍ବିତ ରାତିରେ ଖସିଥାଇପାରେ, କିନ୍ତୁ ଭକ୍ତଙ୍କ ଭିଡ଼ ଭିତରେ ଏଏସ୍ଆଇର ଯାଞ୍ଚ ପ୍ରକ୍ରିୟା ସଠିକ ହେଇପାରିବ ତ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏହା ହଉଛି ଆପଣ ଦେଖୁଥିବେ କି ଶ୍ରୀମନ୍ଦିରକୁ ଦେଖିଲା ବେଳେ ଆପଣ ଯଦି ପଶ୍ଚିମ ଦ୍ୱାର ପଟକୁ ଚାହିଁବେ, ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ପଶ୍ଚିମ ଦ୍ୱାର ପଟେ ଆପଣ ଦେଖିବେ କାନ୍ଥରେ କିଛି ଆର୍କିଟେକ୍ଟ ନାହିଁ, କେବଳ ପଥର ହିଁ ଲଗାଯାଇଛି ମୁଖ୍ୟ ମନ୍ଦିରରେ ଯଦି ଶ୍ରୀମନ୍ଦିରରେ। ତେଣୁ ସେଇ ଅଞ୍ଚଳକୁ ସେମାନେ ଲୁହା ସ୍କାଫୋଲ୍ଡିଂ ହଉ ବା ସେଥିରେ ଯାଇପାରିବେ, କାରଣ ସେ ହଉଛି ମୁଖ୍ୟ ମନ୍ଦିରକୁ ବାହାର ପଟୁ ଚଢିବେ, ତାହା ସେମାନେ ସ୍ପଷ୍ଟ ଅନୁମାନ କରିବେ। ସେଥିରେ କୌଣସି ଭକ୍ତଙ୍କ ଦର୍ଶନରେ ବାଧା ହେବ ନାହିଁ, କାରଣ ଯଦି ଭିତର ପଟେ ହେଇଥାନ୍ତା ତାହେଲେ କୌଣସି ସମସ୍ୟା ହେଇଥାନ୍ତା। ଯେହେତୁ ଆଉଟରରେ ଏଇଟା ଖସିଛି, ତ ନିଶ୍ଚିତ ଭାବେ ବାହାର ପଟେ ସେମାନେ ଯାଞ୍ଚ କରିବେ, ଏଥିରେ ଭକ୍ତଙ୍କ ଦର୍ଶନରେ ପ୍ରତିବନ୍ଧକ ହେବ ନାହିଁ ବା ଏଏସ୍ଆଇ କୁ କାର୍ଯ୍ୟ କରିବାରେ କୌଣସି ସମସ୍ୟା ହେବ ନାହିଁ। ସେ ବାସ୍ତବିକ ଦେଖାଯିବ, ପଥରଟିକୁ ତ ପ୍ରଥମେ ଯାଞ୍ଚ କରାଯିବ, ସେ ପଥରଟି କୋଉଠୁ ଖସି ବା ଗୋଟେ ବଡ ଖଣ୍ଡରୁ ଏଇ ଛୋଟ ଖଣ୍ଡଟି ଖସିଛି, କାରଣ ଏବେ ଛୋଟ ଖଣ୍ଡ ଏ ପଥରଟି ଖସିଛି, ପ୍ରାୟ 5 ଇଞ୍ଚର 15 ଇଞ୍ଚ ପଥରଟି। ତେଣୁ ଏଇ ପଥରଟି ଗୋଟେ ବଡ ପଥର ଏକ ଅଂଶ ବିଶେଷ ନୁହେଁ ତ, ତାହା ମଧ୍ୟ ଯାଞ୍ଚ କରିବେ। ତ ନିଶ୍ଚିତ ଭାବେ ପ୍ରଥମେ ପଥରଟିକୁ ଯାଞ୍ଚ କରାଯିବ, ତାପରେ ଲୋକେସନଟି ଯାଞ୍ଚ କରାଯିବ, ତାପରେ ଜଣା ପଡିବ କି ବାସ୍ତବିକ କୋଉ ଜାଗାରୁ ଖସିଛି ନା ମାଙ୍କଡ ଉପରେ ପଥର ଥୁଆ ହେଇଥିଲା, ମାଙ୍କଡ ପେଲିକି ପକେଇଛି, ତା ପର ସ୍ପଷ୍ଟ ହବ। କିନ୍ତୁ ପ୍ରଥମେ
ଯେତେବେଳେ ଏଏସ୍ଆଇର ଟିମ୍ ଅଧିକ ତଦନ୍ତ କରିବେ, ନିହାତି ଭାବରେ ଜଣାପଡ଼ିବ କେଉଁ ସ୍ଥାନରୁ ପଥର ଖସିଛି, କଣ ପାଇଁ ପଥର ଖସିଛି, ସେ ସବୁ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।